ଆମର ସେ କମ୍ପ୍ଲେନ୍ ସବୁ ଆସିଛି, ଆମେ ସେ ବାବଦରେ ସତର୍କ ଅଛୁ। ଡିପାର୍ଟମେଣ୍ଟାଲି ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୋଉଠି ସେଟା ସର୍ଟେଜ ହେଉଛି, ସେଟା ଗୋଦାମରେ ହେଉଛି କି ବାଟରେ ଗାଡ଼ିରେ ହେଉଛି କି ନାହିଁ, ସେଠି ପହଞ୍ଚିଲା ପରେ ସେ ସ୍କୁଲ ମାନଙ୍କରେ ହେଉଛି, ଟିଚର ମାନେ କରୁଛନ୍ତି, ଆମେ ସଠିକ ଭାବରେ ଜାଣିନାହୁଁ। ତାକୁ ଇନକ୍ୱାରି କରୁଛୁ, ଜଣା ପଡ଼ିବ ଯୋଉଠି ଏଟା ଚୋରି ହେଉଛି, ଯିଏ ଚୋରି କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଦି
ଆମର ଲଗଭଗ ଆଶା ଅଛି 50 ଲକ୍ଷ ଭୂତ କାର୍ଡ, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ 14-15 ଲକ୍ଷ ଡିଟେକ୍ଟ ହେଇସାରିଲାଣି। ଭୂତ କାର୍ଡ ବୋଲେ ଅଯୋଗ୍ୟ ହିତାଧିକାରୀ, ମାନେ ଚାକିରି କରୁଥିବ, ଇଆଡ଼େ କାର୍ଡ ନେଇଥିବ, ବା ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବ, କାର୍ଡ ନେଇଥିବ, ଫୋର୍ ହ୍ୱିଲର ଚଢୁଥିବ, କାର୍ଡ ନେଇଥିବ। ସେ କାର୍ଡ ଗୁଡ଼ିକ ଆମେ ଡିଟେକ୍ଟ କରିସାରିଲୁଣି। ତାକୁ ଧୀରେ ଧୀରେ ଆଉ ସାଧାରଣ ଲୋକମାନଙ୍କୁ, ଯିଏ ଉଚ୍ଚ ଉପଯୁକ୍ତ ଲୋକ, ଯେଉଁମାନେ ପ୍ରକୃତ ଗରିବ, ସେମାନଙ୍କୁ ଦିଆଯିବ।
ସାର୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ।
ଯେହେତୁ ଦୀର୍ଘ ଦିନ ହେଲା ସେମାନେ ସାର୍ ସେବା ତାକୁ ଉପଭୋଗ କରିଛନ୍ତି।
ସେ ବାବଦରେ ଆମେ ଡିପାର୍ଟମେଣ୍ଟାଲି ବସିବୁ, କଣ ସେଠି କାରବାରି କରାଯିବ ସେ ବାବଦରେ ବସିବୁ।
ଓକେ ସାର୍, ଯେହେତୁ ଆମେ ଦେଖିବା ପରିବା ଉପରକୁ ଯଦି ଟିକେ ଯିବା ସାର୍, ସାଧାରଣତଃ ଭାବରେ ଆମେ ନାସିକ, ବେଙ୍ଗଲୁରୁ, ଆନ୍ଧ୍ରା ୟା ଉପରେ ଡିପେଣ୍ଡ କରୁଛନ୍ତି। ଶ୍ରାବଣ ମାସ ବି ସାର୍ ଆଗକୁ ଆସିଲାଣି। ଖାସ କରି ଶ୍ରାବଣ ମାସରେ ଯେହେତୁ ନିରାମିଷ ଆମ ଓଡିଆ ପରମ୍ପରା ରହିଛି, ନିରାମିଷ ଭୋଜନ ଆମେ ପ୍ରିଫର କରିଥାଉ, ସେ ଦର ସାର୍ ପାଖାପାଖି 100-150 ପାର ବି କରେ ସାର୍। ତାକୁ ନେଇ ଆଗୁଆ କଣ ପଦକ୍ଷେପ ନିଆଯିବ? କିଛି ଷ୍ଟକ୍ ରଖାଗଲାଣି?
ଆଜିର ମାର୍କେଟ କହୁଛି ରେଟ୍ ଆପଣଙ୍କର 40 ଟଙ୍କା ପୋଟଳ, 50 ଟଙ୍କା ବାଇଗଣ, ପ୍ରାୟ ଯେତେ ପରିବା ସବୁ 50 ପାଖାପାଖି ଅଛି। 100-150 ଯୋଉ କୁହାଯାଉଛି, ସେଟା ମିଥ୍ୟା କଥା।
ସାର୍, ଆଗକୁ ହେଇପାରେ ସାର୍, ଯେହେତୁ ଶ୍ରାବଣ ଆରମ୍ଭ ହେଇଗଲାଣି ସାର୍, ସେଥିପାଇଁ ଆଗୁଆ ପଦକ୍ଷେପ।
ଆଗକୁ ଏମିତି ହବ ନାହିଁ, କାହିଁକି ନା ଆମେ ସତର୍କ ଅଛୁ। ଆମେ ନିର୍ଦ୍ଦେଶ ଦେଇଛୁ ଅଫିସର ମାନଙ୍କୁ, ପ୍ରତ୍ୟେକ ଇଏରେ ଯୋଉଠି ହୋଲସେଲକୁ ମଧ୍ୟ ଯିବେ, ତାଙ୍କ କିଣା ରେଟ୍ ଦେଖିବେ କେତେରେ କିଣା ଅଛି, ଏବଂ ରିଟେଲ ମଧ୍ୟ ଯିବେ, ରିଟେଲକୁ ତାର କେତେ କିଣା ଅଛି। ମନ ଇଚ୍ଛା କେହି ରେଟ୍ ବଢେଇ ପାରିବେ।
ସାର୍।